ଗଛଲଗାଅ ପରିବେଶ ବଞ୍ଚାଅ। ଭଟଲି ବନାଞ୍ଚଳ ବରଗଡ଼ ଉପଖଣ୍ଡ ଆଜି ଚଣ୍ଡିପାଲି ଛକଠାରୁ ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲଗାଇବା କାମ ଆରମ୍ଭ କରିଛି। ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ ଶ୍ରମିକମାନେ କିପରି ଭାବରେ ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ଖୋଲି ବୃକ୍ଷରୋପଣ କରୁଛନ୍ତି। ବର୍ତ୍ତମାନ ମୁଁ ଉତ୍ତମ ପଞ୍ଚାୟତ ତେଲେଲେହର ଚଣ୍ଡିପାଲି ରାସ୍ତା ଉପରେ ଠିଆ ହେଇଛି ଏବଂ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ତମର ନା କାନା?
ନେହେରୁ ବର୍ଗେ।
କେନ୍ ଗାଁର?
ଉତ୍ତମର।
କେତେ ଦିନ ଏଇଟା ଗଛ ଜଗୁଛ ତମେ?
ଏଟା 2 ଦିନ ହେଇଗଲାନ।
କେନୁ ଆରମ୍ଭ କରିଛ?
ଏଇ ଚଣ୍ଡୀ ମନ୍ଦିରନୁ।
ଚଣ୍ଡୀ ମନ୍ଦିରନୁ ଆରମ୍ଭ କରିଛ। କେତେ ଦୂର ଜଗାବ?
ଉତ୍ତମ ଯାଏ।
ଚଣ୍ଡୀ ମନ୍ଦିର ଛକଠାରୁ ଉତ୍ତମ ଉଧେଇପାଲି ଗଜଲକ୍ଷ୍ମୀ ପଡ଼ିଆ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲଗା ହେବ। ଭଟଲି ବନାଞ୍ଚଳ ବରଗଡ଼ ଉପଖଣ୍ଡ ସବୁବେଳେ ରାସ୍ତା କଡ଼ରେ ଗଛ ଲଗାଇବା କାମ ଜାରି ରଖିଛି। ତମର ନା କାନା?
ମୋର୍ ନାଁ କେଦାର ଷଣ୍ଢ।
କେନ୍ ଗାଁର?
ଉତ୍ତମ।
ଆଚ୍ଛା, ଏଇଟା ତ ତମେ ଗଛ ଜଗାଉଛ। ଗଛ ଜଗାଲା ବେଲେ କାଣା ଦଉଛ? ସାର୍ କିଛି କାହିଁ ମିଲି ଦଉଛ କି ନା?
ଦଉଛୁ, ଜିଆ ଖତ ଦଉଛୁ।
ସାର୍, ଜିଆ ଖତ ଦିଆ ହଉଛି?
ହଁ।
ଆଚ୍ଛା, ଗଛ ଯତ ଯୋଗେଇ ଦେଲ, ଗଛ ଜଗାଲା ବେଲେ ତାପରେ ତମେ ସେଠି ପାଏନ୍ ପୁନା ଦେସ କି କେନ୍ତା କି ହେନ୍ତେ ଛାଡ଼ି ଦେସ?
ପାଏନ୍ ଆସିଲେ ନା ଦିଆ ଲାଗେ, ପାଏନ୍ ନା ଆସିଲେ ଦିଆ ଲାଗ୍ସି।
ହଁ, କାଁଥି ପାଏନ୍ ଦେସ?
ଟ୍ରାକ୍ଟର ତି ଆନସୁ, ଟଙ୍କର।
ଆଚ୍ଛା।
ଲଗେଇକରି।
ହଁ। ତମର ନା କାନା?
ନିମାଇ ଚରଣ ମହାପାତ୍ର।
କେନ୍ ଗାଁର?
ଚଣ୍ଡିପାଲି।
କେତେ ବରଷ ହେଲାନ ଏଟା କାମ କରୁଛ?
6-7 ବରଷ ହେଲାନ।
6-7 ବରଷ। ଏଟା କାଁ କାଁ ଗଛ ମାନେ ଜଗା ହଉଛି?
ଡାଲିମ ଓ ରାଧାଚୂଡ଼ା।
ଆଚ୍ଛା, ଯଦି ଏଇ ଗଛ ମାନକେ ପାନି ନା ଦେଲେ ତ ମରିଯିବା, ତାର ଲାଗି କାଣା ସୁବିଧା କରିଛ?
ପାଣି ଦେବାର ସୁବିଧା କାଲି ଠାରୁ ହେବ।
କାଁଥି ପାନି ଦେବାର ସୁବିଧା ଅଛି?
ଏଟା ଟ୍ୟାଙ୍କରରେ ଯାଉ।
ଆଚ୍ଛା। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ରାଟ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆଜିର ଖବର ସହିତ ବିଦାୟ ନେଉଛି। ନମସ୍କାର।